ଭିଡ଼ିଓର ଥମ୍ବନେଲ୍ ଦେଖିକି ବୁଝିପାରୁଥିବ ଆଜିର ମୁଖ୍ୟ ବିଷୟବସ୍ତୁ କ'ଣ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବଡ଼ପଣ କବିତାରେ ତୁମ ବହିରେ 5 ଗୋଟି ଲଙ୍ଗ କ୍ୱେଶ୍ଚନ୍ ଅଛି, ତେଣୁ ତୁମକୁ ସମସ୍ତ ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ ନାହିଁ, କାହିଁକିନା ମୁଁ ତୁମ ପାଇଁ ଏହି ବିଷୟର ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ବନେଇଛି, ଯାହାକୁ ତୁମେ ପ୍ରାକ୍ଟିସ୍ କରିକି ପରୀକ୍ଷାକୁ ଗଲେ ଏହି ବିଷୟରେ ଯେକୌଣସି ଲଙ୍ଗ କ୍ୱେଶ୍ଚନ୍ ଆସିଲେ ତୁମେମାନେ ଏହି ଲଙ୍ଗ କ୍ୱେଶ୍ଚନ୍ଟିକୁ ଲେଖିଲେ ପରୀକ୍ଷକ ତୁମକୁ 5ରୁ 5 ଦେବାକୁ ସଂକୋଚ କରିବ ନାହିଁ। ତେବେ ଆସନ୍ତୁ ଦେଖିବା ସେହି ଭିଡ଼ିଓ। କବିବର ରାଧାନାଥଙ୍କର ଜନ୍ମ 1848 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 28 ତାରିଖରେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ। ତାଙ୍କ ପିତାଙ୍କ ନାମ ଶ୍ରୀ ସୁନ୍ଦର ନାରାୟଣ ରାୟ ଓ ମାତାଙ୍କ ନାମ ଶ୍ରୀମତୀ ତାରିଣୀ ଦାସୀ। ଓଡ଼ିଆ ସାହିତ୍ୟର ଆଧୁନିକତାର ବାର୍ତ୍ତାବାହକ ରୂପେ କବିବର ରାଧାନାଥ ଏ ଜାତିର ଚିରସ୍ମରଣୀୟ ହୋଇ ରହିବେ। କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଚିଲିକା ଆଦି ତାଙ୍କର ସୃଷ୍ଟି ସମ୍ଭାର। ଏଠାରେ କବି ଡଟ୍ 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 ବିଷୟରେ ଆଲୋକପାତ କରିଛନ୍ତି, ଯାହା ନିମ୍ନରେ ବର୍ଣ୍ଣିତ କରାଯାଇଛି। ଏହି ଡଟ୍ ଡଟ୍ ସ୍ଥାନରେ କ'ଣ ଲେଖିବ ତୁମେମାନେ? ଧରାଯାଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆମର ଗୋଟେ କ୍ୱେଶ୍ଚନ୍ ପଡ଼ିଛି, ବଡ଼ ବଡ଼ ଏକ୍ଜାମ୍ ଗୋଟେ କ୍ୱେଶ୍ଚନ୍ ପଡ଼ିଛି ବଡ଼ପଣ ବିଷୟରୁ ପଡ଼ିଛି। କ'ଣ ନା ବଡ଼ପଣର ସାରମର୍ମ ଦର୍ଶାଅ। ତ ଏଠି ସେଇ ସାରମର୍ମ ଯେଉଁ କ୍ୱେଶ୍ଚନ୍ଟା ପଡ଼ିଛି, ସେଇ କ୍ୱେଶ୍ଚନ୍ଟାକୁ ଏଠି ପୁଟିଂ କରାଯିବ। ଦେଖନ୍ତୁ, ଏଠାରେ କବି ବଡ଼ପଣର ସାରମର୍ମ ବିଷୟରେ ଆଲୋକପାତ କରିଛନ୍ତି, ଯାହା ନିମ୍ନରେ ବର୍ଣ୍ଣିତ କରାଯାଇଛି। ଏଇଭଳି ଭାବେ ଯେ କ୍ୱେଶ୍ଚନ୍ ପଡ଼ିଥିବ, ସେଇ କ୍ୱେଶ୍ଚନ୍ଟାକୁ ସେଇ ଡଟ୍ ଡଟ୍ ସ୍ଥାନରେ ଲେଖିଦେବ। ଏହି ବଡ଼ପଣ କବିତାଟି ରାଧାନାଥଙ୍କ ବ୍ୟଙ୍ଗକାବ୍ୟ ଦରବାରରୁ ଆସିଅଛି। ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂହ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା। ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା ଓ ଜମିଦାରମାନେ ଏହି ଦରବାରକୁ ଆସିଥିଲେ। ସେହି ରାଜା ଓ ଜମିଦାରମାନେ ନିଜର ବଡ଼ତି ଦେଖାଇବା ପାଇଁ ଚେଷ୍ଟା କରୁଥିଲେ। କବିବର ସେହି ରାଜାମାନଙ୍କୁ ଭୋଗବିଳାସ ପରିତ୍ୟାଗ କରି କ୍ଷତ୍ରିୟ ଧର୍ମ ପାଳନ କରି ପ୍ରଜାମାନଙ୍କର ମଙ୍ଗଳ କାମନା କରିବା ଲାଗି ଉପଦେଶ ଦେଇଛନ୍ତି। ପୂର୍ବରୁ ରାଜାମାନେ ଯେପରି ବହ୍ନିଶିଖା ପରି ଊର୍ଦ୍ଧ୍ୱଗାମୀ ଥିଲେ, ସେହିପରି ହେବାକୁ କହିଛନ୍ତି। ପୂର୍ବରୁ ରାଜାମାନେ ରାଜ୍ୟକୁ ନିଜର ପରିବାର ମନେକରି ରାଜାମାନଙ୍କୁ ପୁତ୍ରବତ ପାଳନ କରୁଥିଲେ। ବର୍ତ୍ତମାନର ରାଜାମାନେ ପ୍ରଜାମାନଙ୍କୁ ବହୁ ଭାବରେ ଶୋଷଣ କରୁଛନ୍ତି। ରାଜା ଓ ପ୍ରଜାର ସମ୍ପର୍କ ହୋଇଛି ଖାଦକର ଖାଦ୍ୟର ସମ୍ପର୍କ। ପ୍ରଜାମାନଙ୍କୁ ଲୁଟି ସେମାନେ ସେହି ଧନରେ ବିଦେଶୀ ଶାସକଙ୍କୁ ସନ୍ତୁଷ୍ଟ କରୁଛନ୍ତି। ଧନର ଅର୍ଜନ କରି ଧନର ସୁବ୍ୟୟରେ ସାଫଲ୍ୟ ମିଳିଥାଏ ବୋଲି କବି ସଚେତନ କରିଛନ୍ତି। ଏହି ପର୍ଯ୍ୟାୟରେ ଧନ ଅର୍ଜନର ଅସାରଣ ପ୍ରମାଣ କରିବା ପାଇଁ କବି ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ପ୍ରସଙ୍ଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କାଳର ନିଷ୍ଠୁର ପ୍ରଭାବରୁ ମୁକ୍ତି ପାଇବା ପାଇଁ କବି ପରାମର୍ଶ ଦେଇଛନ୍ତି। ଜନ୍ମ ଅନୁସାରେ ରାଜାମାନେ ରାଜପଦ ଲାଭ କରିଛନ୍ତି, ମାତ୍ର ସେହି ରାଜପଦକୁ ସ୍ଥାୟୀ କରିବା ପାଇଁ ଯଥାର୍ଥ କର୍ମ କରିବା ପାଇଁ କବି ବୁଝାଇଛନ୍ତି। ବିଧର୍ମୀ ରାଜାମାନଙ୍କୁ କବି ଧର୍ମ ସଚେତନ ହେବାକୁ କହିଛନ୍ତି, କାରଣ ସଂସାର ରୂପକ ବାରିଧିରୁ ପାରି ହେବା ପାଇଁ ଧର୍ମପଥର ଆବଶ୍ୟକତା ରହିଛି। ଧର୍ମ ହିଁ ଜୀବନର ଏକମାତ୍ର ସତ୍ୟ। ଧର୍ମ ବ୍ୟତୀତ ଆଉ ସବୁ ଅଢ଼େଇ ଦିନିଆ, ମୂଲ୍ୟହୀନ। ଶେଷରେ କବି ଯଥାର୍ଥରେ ବଡ଼ପଣ ସମ୍ପର୍କରେ କହିଛନ୍ତି, ବଡ଼ପଣ ହେଉଛି କାଳଜୟୀ କର୍ମ, ଯେଉଁ କର୍ମ ପାଇଁ ମଣିଷ ମରି ମଧ୍ୟ ଅମର ହୋଇ ରହିଥାଏ। ମୃତ୍ୟୁ ପରେ ବି ଜୀବନର ସୌରଭ ଚହଟୁଥାଏ। ରାଜାମାନଙ୍କୁ ଧର୍ମପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ ସେ ନିବେଦନ କରିଛନ୍ତି। ଏଇଭଳି ଭାବରେ ଆପଣମାନେ ଲେଖିଲେ ଆପଣଙ୍କୁ 5ରୁ 5 ମିଳିଯିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି, ଦେଖାହେବ ନୂତନ ଭିଡ଼ିଓ ମାଧ୍ୟମରେ। ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ।